ଇଭିନିଂ। ତ ଆଜି ମୋର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ welcome କରୁଛି। ମୁଁ ବର୍ତ୍ତମାନ ମାଛ ବେସର ବନେଇବି, ପୋହଳା ମାଛ ଓଉ ଦେଇକି ବେସର ତରକାରୀ, ଯେଉଁଟାକି ମୁଁ ବାଲେଶ୍ୱରରେ ବହୁତ ଫେମସ୍। ଆଉ ବାଲେଶ୍ୱରରେ ସମସ୍ତେ ପ୍ରାୟତଃ ଏମିତି ହିଁ ଖାଆନ୍ତି। ମ୍ୟାକ୍ସିମମ୍ ସମସ୍ତ କଥା ମୁଁ କହିପାରିବିନି, ପ୍ରାୟତଃ ଖାଆନ୍ତି। ଆମକୁ ତ ଭଲ ଲାଗେ, ତ ମୁଁ ବନାଉଛି। ମୋ ପ୍ରଣାଳୀଟା ଦେଖନ୍ତୁ କେମିତି ଲାଗୁଛି, ଆଉ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଆପଣଙ୍କୁ ଲାଗିଲା। ମୁଁ ତେଲ ଦେଇଦେଇଛି କଢ଼େଇରେ। ମୁଁ ଫୁଟଣ ଟିକେ ଫୁଟେଇଦେବି। ଫୁଟଣ ଫୁଟିଗଲା ମୋର, ଟିକେ ଫୁଟିବ ବୋଧେ। ଡାଇରେକ୍ଟ ମୁଁ ସୋରିଷ ପେଷ୍ଟ ଦେଇଦେବି ଏବେ। ଘାଣ୍ଟି ଦେବା। ଏବେ ମୁଁ ଏଥିରେ ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇଦେବି। ଲଙ୍କାଗୁଣ୍ଡ ପକାଇଦେବି ମୁଁ, ହଳଦୀ ଗୁଣ୍ଡ ପକାଇଦେବି, ତାକୁ ଟିକେ ଗୋଳେଇ ଦେବା। ମୁଁ ଲୁଣ ଦେଇଦେବି। ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେବି। ସୋରିଷ ହେଇଗଲା। ମୁଁ ତ ପାଣି ଯେଉଁ ରଖିଥିଲି ଗୋଟେ ଦେଇଦେବି। ଟିକେ ଫୁଟିବା ପାଇଁ ଛାଡ଼ିଦେବି ମୁଁ। ଏଠି ମୋର କୁନ୍ଦୁରି ଆଳୁ ଭଜା ଟିକେ ପୋଡ଼ିଗଲା, ରଖିଦେଇଛି। ଏବେ ମୁଁ ଓଉଟା ଆଗରୁ ଟିକେ ଭାଜିକି ରଖିଦେଇଥିଲି, ଏଇଟା ଓଉଟା ଆକୁ ଟିକେ ପକେଇଦେବି। ଟିକେ କଷାଉ ଆଉ ବଢ଼ିଆ ସେ କଷି ହେଇଗଲାଣି। ଆଳୁଟା ବି ଭାଜିକି ରଖିଥିଲି ନା, ଆଳୁଟାକୁ ଦେଇଦେଲି। ଏବେ ପାଣି ଦେଇଦେବି ମୁଁ, ପାଣି ଢାଳିଦେବି। ଆକୁ ଫୁଟିବା ପାଇଁ ଛାଡ଼ି, ଫୁଟିଲା ପରେ ମାଛ ଭଜା ହେଇକି ଅଛି ଦେଇଦେବି। ଫୁଟିଗଲାଣି ଭଲସେ ପୁରା। ଏବେ ମାଛ ଦେଇଦେବି ମୁଁ। ଯେତିକି ଦରକାର ସେତିକି ପକେଇକି ବାକି ରଖିଦେବି। ସେ ଟିକେ ଫୁଟିଯିବ, ତାପରେ ଟିକେ ଲଙ୍କାଗୁଣ୍ଡ, ଟିକେ ଧନିଆ ପତ୍ର ପକେଇଦେବି। ଯାହା କୁହ ଭାଇ, ଧନିଆ ପତ୍ରର ଟେଷ୍ଟ କିଛି ହିଁ ଅଲଗା। ଯେତେ ତରକାରୀ ହେଇଥାଉ ନା କାହିଁକି, ଧନିଆ ପତ୍ର ଟିକେ ଦେବ, ପୁରା ମସ୍ତ ବାସ୍ନା ହେବ। ଫୁଟୁଛି ଆଉ କେମିତି ବାସ୍ନା ହେଉଛି, ଓ ସୁପର। ଲଙ୍କାଗୁଣ୍ଡ ଇଏ। ଏତିକି ରାଗ ବହୁତ ହେଇଯିବ। ଲଙ୍କାଗୁଣ୍ଡ ତ ଦେଇଦେଲି। ତରକାରୀଟା କେମିତି ଲାଗିବ କେଜାଣି, ମୋତେ ତ ଭଲ ବାସ୍ନା ହେଉଛି। ବିନ୍ଦିଦି, ଆସିଲ। ହେଇଛି, ଟେଷ୍ଟ କଲ ଟିକେ। ହୁଁ, ଖଟା ଲାଗୁଛି?
ଖଟା ତ ଲାଗିବ।
ଲାଗୁନି ଆଉ?
ନା, ଖଟା ଲାଗୁଥିବ, ପୁଣି ମୋ ସ୍ୱାମୀ ଖାଇବେନି ଆଉ।
ଦେଖିଆ, ହାତ ଦେଖିଲେ ତମେ ଏମିତି ଦେଖ, ହାତ ଦେଖ, ଜଣା ପଡ଼ିବ।
ତୁ ଟେଷ୍ଟ କର।
ମୁଁ ତ ଅଲଣା ଜାଣିଛ।
ନା, ଲୁଣ ଠିକ ଅଛି, ତୁ ଖାଲି ଖଟାଟା ଟେଷ୍ଟ କର, କାହିଁକି ନା ସେଦିନ ସେମିତି ମୁଁ କରିଦେଇଥିଲି କୋଳଥ ଡାଲି ପୁରା ଖଟା।
ଖାଇଲେନି ଭାଇ।
ବୋଉ ଖାଇବେ।
ଖାଅ, ଏତିକି ଝୋଳ ମରିଯିବ, ପୁଣି ମାଛ ଟାଣି ନେବ ନା, ଭାତ ଖାଇପାରିବନି। ଟିକେ କନସିଷ୍ଟେନ୍ସି ଠିକ୍ ଅଛି।
କାଢି ଦେଇକି ଥଣ୍ଡା କରିଦେବୁ ତରକାରୀ।
ଧନିଆ ପତ୍ର ଫାଇନାଲ୍ ଲୁକ୍।
ହେଲା।
କାହିଁକି ଥଣ୍ଡା କରିଦେବି, ସେ ଏଇଠି ବସିକି ଥଣ୍ଡା ହେଇଯିବନି? ମୁଁ ତ
ଆରେ ଏତେ କାଢି ଦେଇଥା, ଥଣ୍ଡା ହେଇଯିବ ନହେଲେ।
ଗଲା, ଏତେ ପଛି ପଛି ଗଲା ମୋର ସବୁ।
ପ୍ଲାଷ୍ଟିକଟାରେ ନବୁ ନା ଟିଫିନଟାରେ ଗରମ ନବୁନି, ଭଲ ନୁହଁ। ଆଉ
ୟମି ୟମି ଦେଖାଉଛି। ଫାଇନାଲି ରୋଷେଇ ସରିଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଯଦି ଇଚ୍ଛା ହେବ କମେଣ୍ଟ ଦେବେ। ଆଉ ମୁଁ ତ ରୋଷେଇ ସରିଲା, ମୋ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ବାଏ ସାଙ୍ଗମାନେ।